ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? I Hope ଭଲରେ ଥିବେ ଗାଇସ୍। ମୁଁ ବି ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସୁବେକା ବ୍ଲଗ୍ ମୁଁ ବନାଉଛି ଆଜି ସକାଳର। ଦେଖୁଥିବେ ମୋ କିଚେନ୍ର ହାଲତ ବହୁତ ଗନ୍ଧିଆ ହେଇଛି, କାହିଁକିନା ବହୁତ ଥଣ୍ଡା ହେଉଛି, ବର୍ଷା ବି ଆସୁଛି ଆଉ ବର୍ତ୍ତନ ଧୋଇବାକୁ ବି ଇଚ୍ଛା ଲାଗୁନି, କାହିଁକିନା ବହୁତ ବର୍ଷା ହେଉଛି, ଥଣ୍ଡା ଏତେ ହେଉଛି ନା କହିବାକୁ ନାହିଁ। ଆଉ ଦେଖୁଥିବେ ମୋ ଝିଅ ଏବେ ଜଷ୍ଟ ଉଠିଛି, ସେ ଏବେ ସହିଛି। ମାନେ ବର୍ଷା ହେଇଯାଉଛି ନା, ପିଲାମାନଙ୍କୁ ବି ବାହାରେ ଛାଡ଼ିବାକୁ ବି ଇଚ୍ଛା ପସନ୍ଦ ହେଉନି, କାହିଁକିନା ବହୁତ ଏଠି ଟିକେ ବାହାରେ ନା ପୋକ ଯାକ ବହୁ ପ୍ରାୟ ହେଇଥାଉଛି, ପିମ୍ପୁଡ଼ି ମାନେ କ'ଣ ଏଗୁଡ଼ାକ, ତ ବାହାରେ ଛାଡ଼ିବା ପାଇଁ ବି ଡର ଲାଗିଯାଉଛି ପିଲାମାନଙ୍କ ପାଇଁ। ଆଉ ଦେଖୁଥିବେ କେତେ ବର୍ଷା, କେତେ ଆମର ବାରଣ୍ଡା ପୁରା ପାଣି ପାଣି ହେଇକି ରହୁଛି। ଆଉ ଏଇ ମାନେ ଏତେ ଥଣ୍ଡା କି ପାଣି ଛୁଇଁବାକୁ ବି ଇଚ୍ଛା ପସନ୍ଦ ହେଉନି, ସେଇଭଳିଆ ଥଣ୍ଡା ହେଉଛି। ଆଉ ଦେଖୁଥିବେ ଇଆଡ଼େ ଖୁବସୁରତ ନଜାରା, କେତେ ଖୁବସୁରତ ଦେଖାଯାଉଛି ଇଆଡ଼େ। ଆଉ ଏ ସାଇଡ଼୍ରେ ପାଇନାପଲ୍ ଲଗାଇଛି ନା, ସେଥିଲାଗି ବି ଆମର ବହୁତ ପ୍ରୋବ୍ଲେମ୍ ହେଇଥାଏ କି ପିମ୍ପୁଡ଼ି ମାନେ ଆଉ ପୋକ, ସାନ ସାନ ପୋକ ଯାକ ସେଗୁଡ଼ାକ ବହୁତ ଆସନ୍ତି। ସେଥିଲାଗି ଘର ଅତିରିକ୍ତ ଖୋଲା ରଖିବା ପାଇଁ ବି ଡର ଲାଗିଥାଉଛି। ଆଉ ସେଥିଲାଗି ତ ଦେଖୁଥିବେ ଆମ ଏଇ ସକାଳର ଭ୍ୟୁ କେମିତି ଲାଗୁଛି। ତ ସେ ନଡ଼ିଆ ଗଛ ନା ବହୁତ ଉପରକୁ ଲଗା ହେଇଛି ବୋଧେ, ତ ପବନ ହେଲେ ଏପଟ ସେପଟ ଗଳି ପଡ଼ୁଛି ସେଇଟା। ଆଉ ସେଠି ମାଟି ଏତେ ପକା ହେଇନି, ସେଥିଲାଗି ତାର ଷ୍ଟ୍ରଙ୍ଗ ବି ନାହିଁ, ତ ସେଥିଲାଗି। ତ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିଦିଅ ଗାଇସ୍। ବହୁତ ମେହନତ ହୁଏ ଗାଇସ୍ ଭିଡ଼ିଓ ବନେଇବା ପାଇଁ, ଆଉ ତ ପ୍ଲିଜ୍ ଲାଇକ୍ କରିଦିଅ, ଆଉ ଭଲ ଲାଗେ ତ ସେୟାର ବି କରିଦିଅ। ତ ଦେଖା ହେବା ନେକ୍ସଟ ବ୍ଲଗ୍ ମେ। Bye bye guys.